ଜୟ ଜଗନ୍ନାଥ। ରାଜ୍ୟ ସରକାର ବିଧାୟକମାନଙ୍କର ଦରମା ଓ ଭତ୍ତା ଇତ୍ୟାଦି ବୃଦ୍ଧି କଲେ ବହୁତ ଭଲ କଥା। କିନ୍ତୁ ରାଜ୍ୟ ସରକାରଙ୍କ ଅନୁରୋଧ, ଆପଣମାନଙ୍କ ଭଳି ଆମର ପଞ୍ଚାୟତ ସ୍ତରରେ ଏବଂ ନଗରପାଳିକା ଓ ପୌର ପରିଷଦ ଗୁଡ଼ିକରେ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କ କଥା ମଧ୍ୟ ବୁଝନ୍ତୁ। ସେ ସରପଞ୍ଚ ହୁଅନ୍ତୁ କି ୱାର୍ଡ଼ ମେମ୍ବର ହୁଅନ୍ତୁ କି ବ୍ଲକ ଚେୟାରମ୍ୟାନ୍ ସହିତ ଆମର ମ୍ୟୁନିସିପାଲ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏବଂ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, କାଉନସିଲରମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆନୁଷଙ୍ଗିକ ଗସ୍ତ ଖର୍ଚ୍ଚଠୁ ନେଇକି ଆଲାଉନ୍ସେସ୍ ବୃଦ୍ଧି କରାଯାଉ ଏବଂ ସେମାନଙ୍କର ଦରମା ସେମାନଙ୍କ ନିକଟରେ କାମ କରୁଥିବା କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ଠାରୁ ଅଧିକା ହେବା ନିହାତି ଆବଶ୍ୟକ ରହିଛି। ଆପଣମାନେ ବି, ବିଧାୟକମାନେ ବି ଯେମିତି ଲୋକପ୍ରତିନିଧି, ସେମାନେ ବି ଲୋକପ୍ରତିନିଧି। ତେଣୁ ତାଙ୍କ ପରିବାର ପାଇଁ ବି ପେନ୍ସନ୍ ବ୍ୟବସ୍ଥା କରାଯାଉ। ଯେଉଁମାନେ ପୂର୍ବରୁ ନିର୍ବାଚିତ ହୋଇଛନ୍ତି, 5 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ ବି ପେନ୍ସନ୍ ବ୍ୟବସ୍ଥା କରାଯାଉ। ଏତିକି ଅନୁରୋଧ ରହିବ ମୋହନ ମାଝୀ ସରକାରଙ୍କ ନିକଟରେ ଓଡ଼ିଶା ଲୋକ ଦଳ ତରଫରୁ। ଜୟ ଜଗନ୍ନାଥ।